ନମସ୍କାର ଦର୍ଶକମାନଙ୍କୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ନିଜର ଚ୍ୟାନେଲ୍ ସିନେ କ୍ରିଏଟିଭ୍ସକୁ। ଆଣ୍ଡ ବହୁତ ହି ଭଲ ପାଇବା ମିଳିଛି ଏ ଫିଲ୍ମରେ। ଆଣ୍ଡ ଯେତିକି ଭଲ ପାଇବା ଆପଣମାନେ ଦେଇଛନ୍ତି, ଆଣ୍ଡ ସେତିକି ଭଲ ପାଇବା ଆହୁରି ଦରକାର, ଆଶୀର୍ବାଦ ଦରକାର ଯେ ଗୁଡୁ ଆହୁରି ଆଗକୁ ବଢ଼ୁ, ଉନ୍ନତି କରୁ। ଆଣ୍ଡ ଆଜି ଯେଉଁ ଫିଲ୍ମର ମୁହୂର୍ତ୍ତ ହେଲା, ସେଇଟା ହେଉଛି 100% ଲଭ୍।
ଆଗକୁ ଆସୁଛି ଏକ ଭିନ୍ନ ସ୍ୱାଦର ପ୍ରେମ କାହାଣୀକୁ ନେଇ ଓଡ଼ିଆ ମୁଭି 100% ଲଭ୍। SS films entertainment ବ୍ୟାନରରେ ଏହି ମୁଭିଟି ପ୍ରସ୍ତୁତ ହେଉଥିବା ବେଳେ ପ୍ରଡ୍ୟୁସ୍ କରୁଛନ୍ତି ବୁଦ୍ଧଦେବ ସାହୁ ଓ ବୀରେନ ମହାପାତ୍ର। ନିର୍ଦ୍ଦେଶନାରେ ଲୁବୁନ ଟୁବୁନ ଥିବାବେଳେ କାହାଣୀ ଓ ଡାଇଲଗରେ ଅଛନ୍ତି ବାପୁ ଗୋସ୍ୱାମୀ। ସଙ୍ଗୀତ ଦାୟିତ୍ୱରେ ଅଛନ୍ତି ଲଲିତ କୁମାର। ବିଶେଷ କରି ମୁଭିର କାହାଣୀ ଲଭ୍ ରୋମାନ୍ସ ଉପରେ ହୋଇଛି। ନିକଟରେ ଏହି ମୁଭିର ମହୁରତ ଅନୁଷ୍ଠିତ ହୋଇଥିଲା। ମହୁରତରେ ମୁଭିର ପ୍ରଡ୍ୟୁସରଙ୍କ ସହିତ ନିର୍ଦ୍ଦେଶକ ଏବଂ ଅଭିନେତା ଯୋଗ ଦେଇଥିଲେ। ଆସନ୍ତୁ ଆମେ ନଜର ପକାଇବା ମୁଭିର ମହୁରତରେ ଏବଂ ଦେଖିବା କ'ଣ ଥିଲା ଏହି ମୁଭିର ମହୁରତର ମାହୋଲ।
ଏବଂ ଆପଣମାନଙ୍କ ତରଫରୁ ମଧ୍ୟ ଏତିକି ଅନୁରୋଧ ଏବଂ
ହଁ, ମୁଁ ଅଛି।
ଏ ଗୋଟେ ଟ୍ରେଣ୍ଡି ସିନେମାଟା କରିବାର ପ୍ରଚେଷ୍ଟା କରୁଛନ୍ତି ନୂଆ ନିର୍ଦ୍ଦେଶକ ଦୁଇ ଜଣ। ଏମାନଙ୍କର ଏକ୍ସପର୍ଟାଇଜ୍ ଥିଲା ଡ୍ୟାନ୍ସରେ, କୋରିଓଗ୍ରାଫିରେ ଏବଂ ଆଉ ଗୋଟେ ଫିଲ୍ମ କରିଥିଲେ, ଏଇଟା ସେକେଣ୍ଡ ଫିଲ୍ମ। ମୁଁ ତାଙ୍କ ସାଙ୍ଗରେ କଥା ହେଲା ପରେ ମୁଁ ତାଙ୍କର କଥାବାର୍ତ୍ତାରୁ ଯାହା ମୁଁ ବୁଝିଲି ଯେ ସେମାନେ ଏକ୍ସାଇଟେଡ଼୍ ଅଛନ୍ତି ଏବଂ ଭଲ କଥାଟେ କରିବା ଚେଷ୍ଟାରେ ଅଛନ୍ତି ଏବଂ 2018-19କୁ ନେଇକି ସିନେମା କରିବା ଯୋଜନା ଅଛନ୍ତି, which is very much needed now। କାରଣ ବର୍ତ୍ତମାନ ଯେଉଁ ଦର୍ଶକ ରହିଲେଣି, ସେମାନେ ଆଉ ପୁରୁଣା କାହାଣୀକୁ ନେଇକି ସିନେମା ଦେଖିବାକୁ ଚାହୁଁନାହାନ୍ତି। କିନ୍ତୁ କେମିତି କରିବେ, କେତେ ପରିଶ୍ରମ କରିବେ, ତା ଉପରେ ସିନେମା ନିର୍ଭର କରେ। କଳାକାରମାନେ ତ ଠିକ୍ଠାକ୍ ଅଛନ୍ତି, କିଛି ନୂଆ ଆର୍ଟିଷ୍ଟ ଅଛନ୍ତି ଏବଂ ପୁରୁଣା ଆର୍ଟିଷ୍ଟ କିଛି ଆମମାନେ ଅଛୁ। ମୁଁ ଭାବୁଛି ନିଶ୍ଚିତ ଭାବରେ ଏଇ ଯେଉଁ କାହାଣୀଟି ଆଜିକା ଦିନର ପିଲାମାନଙ୍କୁ ବେଶୀ ଭଲ ଲାଗେ।
ମୁଁ ଦର୍ଶକମାନଙ୍କୁ ଏତିକି ଗୋଟିଏ କଥା କହିବି ଯେ ଓଡ଼ିଆ ଫିଲ୍ମ 100% ଲଭ୍ ଆମେ SS film ବ୍ୟାନରରେ ଆମେ ପ୍ରସ୍ତୁତ କରିବାକୁ ଯାଉଛୁ। ଆଜି ତା'ର ମୁହୂର୍ତ୍ତ ହେଲା ଆଣ୍ଡ ଏ ଫିଲ୍ମରେ ଦର୍ଶକମାନେ ଦେଖିବାକୁ ପାଇବେ ଫୁଲି ଏଣ୍ଟରଟେନ୍, ମସ୍ତି, କମେଡ଼ି ରହିଛି, ରୋମାନ୍ସ ରହିଛି, ଲଭ୍ ରହିଛି, ସବୁକିଛି ପୁରା ଫେଣ୍ଟା ଫେଣ୍ଟି, ପୁରା ଫ୍ୟାମିଲି ଦେଖିଲା ଭଳିଆ ଷ୍ଟୋରି ହେଇଛି। ଆଣ୍ଡ ଯେଉଁମାନେ ଆଜିକାଲିକା ଫିଲ୍ମ କପି କରିକି ଫିଲ୍ମ କରୁଛନ୍ତି, ଗୋଟେ ଗୋଟେ କେଉଁଠି ତେଲୁଗୁ ତାମିଲରୁ କପି କରୁଛନ୍ତି, ବଟ୍ ଏ ଫିଲ୍ମ କୌଣସିଥିରୁ କପି ନାହିଁ। ଡାଇରେକ୍ଟଲି ଯେଉଁ କହନ୍ତି ନିଜସ୍ୱ ଷ୍ଟୋରି, ବାପୁ ଗୋସ୍ୱାମୀ ଲେଖିଛନ୍ତି, ସେ ନିଜେ ସ୍କ୍ରିପ୍ଟ ଲେଖିଛନ୍ତି, ନିଜର ଷ୍ଟୋରି, ନିଜର କାହାଣୀ। ଏବଂ ନୂଆ ହିରୋ ଆମେ ଓମ୍କୁ ଏ ଫିଲ୍ମରେ ନେଇଛୁ ଏବଂ ତାଙ୍କ ସହିତ ନେବା କଥା ସମତା ଏବଂ ଅଙ୍କିତା ଭୌମିକ, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଆଙ୍କ ବ୍ୟତୀତ ଆହୁରି ବହୁତ ଜଣ କଳାକାର ବି ଏ ଫିଲ୍ମରେ ଅଛନ୍ତି, ଯେମିତିକି କୁନା ତ୍ରିପାଠୀ ସାର୍ ଅଛନ୍ତି, ବ୍ରଜ ସିଂ ସାର୍ ଅଛନ୍ତି, ସରୋଜ ଦାସ ଅଛନ୍ତି, ଗୁଡ୍ଡୁ, ପ୍ରଜ୍ଞା, ଏମିତି ବହୁତ ଗୁଡ଼ିଏ ପୁରୁଣା କଳାକାରମାନେ ବି ଏଇ ଫିଲ୍ମରେ ଅଛନ୍ତି। ଦର୍ଶକମାନେ ଦେଖିବାକୁ ପାଇବେ, ଏଣ୍ଟରଟେନ୍ ପାଇବେ ଏ ଫିଲ୍ମକୁ। ଆଣ୍ଡ ଆମର ଆଶା ଅଛି କି ନୂଆ ବର୍ଷରେ, ନ୍ୟୁ ଇୟର୍ରେ ଏଇଟା ଫିଲ୍ମ ରିଲିଜ୍ ହେବ। ଆଉ କିଛି ଦିନ ଭିତରେ ସୁଟିଂ ଷ୍ଟାର୍ଟ ହେଇଯିବ। ଭଲ ପାଇବା ଏମିତି ଲୁବୁନ ଟୁବୁନ ଉପରେ ଦେଉଥାନ୍ତୁ, ଯେମିତି ଦେଇ ଆସିଛନ୍ତି, ଆଉ ଆଗକୁ ବି ଏମିତି ଦେଉଥାନ୍ତୁ।
100% ଲଭ୍, ମୁଁ ତ ସମସ୍ତେ ମତଲବ ଦର୍ଶକ ବନ୍ଧୁମାନଙ୍କୁ କହିବି ସମସ୍ତେ ଦେଖନ୍ତୁ ଆଉ ଏଇଟା ଗୋଟେ ବେଷ୍ଟ ସିନେମା ହେବ, ଯେହେତୁ ଲୁବୁନ ଟୁବୁନ ସାର୍ ଡିରେକ୍ସନ୍ସ ଦେଇଛନ୍ତି and as a lead heroine then ମୁଁ ବହୁତ ପ୍ରାଉଡ଼ ଫିଲ୍ କରିଛି and really I'm blessed for this movie, and as it is my first movie, then I will try to give my level best and ଆପଣ ନିଶ୍ଚିତ ପସନ୍ଦ କରିବେ ମୁଭିକୁ। ବହୁତ କମେଡ଼ି ଆଣ୍ଡ ରୋମାଣ୍ଟିକ୍ ସିନ୍ ଅଛି, ସମସ୍ତଙ୍କୁ ବହୁତ ଭଲ ଲାଗିବ।
ଆଜିକାଲି ଯେ ମୁଭି, ଯେମିତି ମୁଭି ୟୁଥ୍ ଡିମାଣ୍ଡ କରୁଛନ୍ତି, ଏଣ୍ଟରଟେନମେଣ୍ଟ ହେବା ପାଇଁ ଯେମିତି ମୁଭି ଡିମାଣ୍ଡ କରୁଛନ୍ତି, ସେମିତି comedy and emotions and love ସବୁ 100% ଅଛି ଏଇ ମୁଭିରେ ଆଣ୍ଡ ସମସ୍ତେ ବହୁତ ଏଣ୍ଟରଟେନମେଣ୍ଟ ହେବେ ଏଇ ମୁଭିରେ। ଆଣ୍ଡ ବାପୁ ସାର୍ ଏଇ ମୁଭିଟା ଲେଖିଛନ୍ତି, ତ ଅବଭିୟସଲି କିଛି ଡିଫରେଣ୍ଟ ହିଁ ଲେଖିଥିବେ ଆଣ୍ଡ ଏଇଟା କୌଣସି ମୁଭିର କପିରାଇଟ୍ସ ନୁହଁ। ତ ବହୁତ ଖୁସି ଲାଗୁଛି କି ଫର୍ଷ୍ଟ ମୁଭି ମୋର ଆଣ୍ଡ ଏତେ ଭଲ କନସେପ୍ଟ, ଏତେ ଭଲ ଷ୍ଟୋରି। ଆଣ୍ଡ ଲଲିତ ସାର୍ ଯେହେତୁ ମ୍ୟୁଜିକ୍ ଦେଇଛନ୍ତି, ସମସ୍ତେ ଜାଣିଥିବେ he is very good and very melodious, ତାଙ୍କ ସଙ୍ଗ ବହୁତ ମେଲୋଡ଼ିୟସ୍ ଥାଏ। ଆଣ୍ଡ ଲୁବୁନ ଟୁବୁନ ସାର୍ ଅଛନ୍ତି ଏଇଠି, ତ ସେମାନେ ସବୁବେଳେ ଆର୍ଟିଷ୍ଟମାନଙ୍କଠୁ 100% ହିଁ ନିଅନ୍ତି, ସବୁ ଆର୍ଟିଷ୍ଟମାନଙ୍କଠୁ 100% ହିଁ ଚାହାନ୍ତି। ତ ଯେହେତୁ ଏଇଟା 100% ଲଭ୍, ତ ଅବଭିୟସଲି ସବୁ ଆର୍ଟିଷ୍ଟମାନେ 100% ଦେବେ। ଆଣ୍ଡ ସ୍ପେଶାଲି ମୁଁ thanks କହିବି ବୁଦ୍ଧ ସାର୍କୁ ଆଣ୍ଡ ବୀରେନ ସାର୍କୁ, ସେମାନଙ୍କ ପାଇଁ ଆଣ୍ଡ ଲୁବୁନ ଟୁବୁନ ସାର୍ ପାଇଁ ଆଜି ମୁଁ ଏତେ ଭଲ ଚାନ୍ସ ପାଇଛି କି ଆଜ୍ ଅ ହିରୋଇନ୍ ମୁଁ ଏଇ ମୁଭିରେ ଅଛି। ତ ରିଏଲି ଲୁକିଂ ଭେରି ଫରୱାର୍ଡ଼। ଆଗରୁ ଆଇଟମ୍ ସଙ୍ଗରେ ଦେଖିଥିଲେ ମୋତେ, ବଟ୍ ଏଇଟା ଫର୍ଷ୍ଟ ଟାଇମ୍।
ମୁଁ ଆଜ୍ ଅ ଲିଡ୍ କ୍ୟାରେକ୍ଟର ଏଇ ମୁଭିରେ ଅଛି, ତ ବହୁତ ଏକ୍ସାଇଟେଡ୍ ଅଛି। ଫାଇନାଲି ମୋ ଫ୍ୟାନ୍ସର ବ୍ଲେସିଂସ୍ ଆଣ୍ଡ ଭଗବାନଙ୍କ ବ୍ଲେସିଂ ପାଇଁ ଆଜି ମୁଁ ଏଇଠି ପହଞ୍ଚିଛି। Thank you.
ପୁରା ଆପଣ ଜାଣିପାରୁଥିବେ, 100% ଲଭ୍, ପୁରା ଲଭ୍ଟା 100% ରହିବ ଆଉ ପୁରା କମେଡ଼ି ଷ୍ଟୋରି, ରୋମାନ୍ସ ଷ୍ଟୋରି ଆଉ ବହୁତ ମସ୍ତ ଲାଗିବ ଦର୍ଶକମାନଙ୍କୁ, କାହିଁକି ଏବେକା ଜେନେରେସନରେ ଚାଲିଛି କେବଳ କମେଡ଼ି ଷ୍ଟୋରି। ଆମେ ଆମର ବେଷ୍ଟ ଦେବୁ ଆଉ ବହୁତ ଭଲସେ କରିବୁ। ଆଉ ମୁଁ ଧନ୍ୟବାଦ ଜଣେଇବି ଲୁବୁନ ଟୁବୁନ ସାର୍ଙ୍କୁ, ଯିଏ ମୋତେ ସେକେଣ୍ଡ ସୁଯୋଗ ଦେଇଛନ୍ତି। ମୁଁ ଇସ୍କବାଲା ଲଭ୍ ମୁଭି ଆସୁଛି, ତାପରେ ଏଇଟା ରିଲିଜ୍ ହେଇନି ବି, ତାପରେ ମୋତେ 100% ଲଭ୍ ମୁଭିର ସୁଯୋଗ ଦେଇଛନ୍ତି। ତ thank you so much Lubun Tubun sir. I hope ମୁଁ ମୋର ବେଷ୍ଟ ଦେବି ଆଉ ରୋମାନ୍ସ କରିବା ତ ବହୁତ ସୁଯୋଗ ମିଳିବ ମୋତେ। ତିନି ତିନିଟା ହିରୋଇନ୍ ଅଛନ୍ତି ଆଉ ବହୁତ ମସ୍ତି କରିକି ଆମେ କାମ କରିବୁ। ଆଉ ମୁଁ ଯେତେ ଶୀଘ୍ର ଚାହୁଁଛି କି ଆମର ସୁଟିଂ ଷ୍ଟାର୍ଟ ହେଇଯାଉ, ରିଲିଜ୍ ହଉ ଆଉ ଦର୍ଶକମାନଙ୍କୁ ନିହାତି ଭଲ ପାଇବା। ଆଉ ଗୋଟେ କଥା କହିବି, ମିଡ଼ିଆ ଭାଇମାନଙ୍କୁ ମୋ ନମସ୍କାର। ଆଉ ଆପଣମାନଙ୍କ ଦ୍ୱାରା ଆମେ ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରିବୁ, ତ ପ୍ଲିଜ୍ କାଇଣ୍ଡଲି ସପୋର୍ଟ କରନ୍ତୁ ଆମକୁ, ନୂଆ କଳାକାରଟିକୁ ସପୋର୍ଟ କରନ୍ତୁ। ଆମେ 100% ଦେବୁ ଆଉ ଆପଣଙ୍କ ଭଲ ପାଇବା ଆମର ଭବିଷ୍ୟତ। Thank you, Jay Jagannath.
ନମସ୍କାର, ମୁଁ ଶୁଭଶ୍ରୀ ସାହୁ। ଆଜି 100% ଲଭ୍ରେ ମୁହୂର୍ତ୍ତ ହେଉଛି। ଫାଷ୍ଟ ମୁଁ ଧନ୍ୟବାଦ ଦେବି ଲୁବୁନ ଏବଂ ଟୁବୁନ ସାର୍କୁ, ଯିଏକି ମୋତେ ଏତେ ବଡ଼ ଗୋଲ୍ଡେନ୍ ଚାନ୍ସ ମିଳିଛି। ମୁଁ ଆଗରୁ ଗୋଟେ ମୁଭି କରିସାରିଛି, ଯେଉଁଟାକି ନାଁ ହେଉଛି ଇସ୍କ ବାଲା ଲଭ୍। ସେଥିରେ ମୋତେ ଗୋଟେ ଭଲ କ୍ୟାରେକ୍ଟର ମିଳିଛି ଆଉ ଏଥିରେ ବି ମୋତେ ଗୋଟେ ଭଲ କ୍ୟାରେକ୍ଟର ମିଳିଛି। ତ ମୁଁ ନିଜକୁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି ଆଉ ଆଶା କରୁଛି ଆପଣମାନଙ୍କୁ ଏଇ ମୁଭିଟା ବହୁତ ଭଲ ଲାଗିବ। ଆପଣମାନେ ମୋ ଉପରେ ଏମିତି ଆଶୀର୍ବାଦ ରଖିଥାନ୍ତୁ, ମୁଁ ଆଗକୁ ଏମିତି ବଢ଼ିଚାଲେ। Thank you.
ଏଇ ଯେଉଁ ସିନେମାଟି ଲୁବୁନ ଟୁବୁନଙ୍କର 100% ଲଭ୍, ତେଣୁ ଏଇଟା ଗୋଟେ ଗ୍ୟାରେଣ୍ଟି ବାଲା ଲଭ୍। ଲଭ୍ ଥାଏ, ଲଭ୍ର ପରସେଣ୍ଟ ଆକ୍ଚୁଆଲି କେଉଁଠି ନଥାଏ, କେଉଁଠି 10%, କେଉଁଠି 5%, କେଉଁଠି 20%, କିନ୍ତୁ ଏଇଟା 100% ଗ୍ୟାରେଣ୍ଟି ଦିଆହେଉଛି। ମାନେ ଆପଣ ଜାଣିପାରୁଥିବେ ଏଇଟା ଫୁଲ୍ କମେଡ଼ି। ମାନେ ଏଠି ଲଭ୍ଟା ପ୍ରକୃତିରେ କିଛି ନଥାଏ। ଏଠି ମାନେ ଫେକଡ଼ାମି ହେଇଯାଇଥିବ, ନହେଲେ ସମସ୍ତେ କ'ଣ ବାଉଳ ଚାଉଳ ହେଇଯାଇଥିବେ, ଅଯଥା ମୋବାଇଲ ଦେଇ ଦେଇଥିବେ କି ଗାଡ଼ି ଦେଇ ଦେଇଥିବେ, ଟଙ୍କା ଖର୍ଚ୍ଚ କରିଥିବେ। 100% ଲଭ୍ କିନ୍ତୁ। ତେଣୁ ଏ ପିକ୍ଚରଟିରେ ମୋତେ ଅତି ସୁନ୍ଦର ଭୂମିକାଟିଏ ଦେଇଛନ୍ତି। ମୁଁ ଏଇଟା ଏଠି ଓପନ୍ କରୁନି ଏଥିପାଇଁ ଯେ ଦେଖିଲେ ଲୋକମାନେ ଜାଣିବେ। ଏଥିରେ ଗୋଟେ ନାୟକର ଗୋଟେ ତୃତୀୟାଂଶ ବି ମୋ ଚରିତ୍ରରେ ଅଛି। ତେଣୁ ଏ ଗୋଟେ ମାନେ ମୋତେ ଆଉ ଏଥିରେ କମେଡ଼ି କରିବାକୁ ପଡ଼ିବନି, ସିଚୁଏସନ୍ କମେଡ଼ି ଏଥିରେ ଅଛି। ତ ଗୋଟେ ନୂଆ ପ୍ରକାର ଯାହା ହଉ ଲୁବୁନ ଟୁବୁନଙ୍କର ଏବଂ ବୀରେନ ବାବୁ, ବୁଦ୍ଧ ବାବୁ ପ୍ରଯୋଜିତ, ବାପୁ ଗୋସ୍ୱାମୀ, ସମରେଶ ଭାଇ, ତ ଆମର ବ୍ରଜ ଭାଇ, ଗୁଡୁ, ଅମର, କାଳିଆ ସବୁ ଅଛନ୍ତି। ତ ନିଶ୍ଚୟ ଦର୍ଶକମାନଙ୍କୁ ନୂଆ ବର୍ଷରେ ଗୋଟେ ନୂଆ ଜିନିଷଟିଏ ମିଳିବ, ଗୋଟେ ନୂଆ ଲଭ୍ ମିଳିବ। ତ ମୁଁ ବର୍ତ୍ତମାନ ଅମରକୁ କହୁଛି, ସେ ଫିଲ୍ମ ବିଷୟରେ କିଛି କହିବ, ସେ ତ ଚିର ଅମର।
ଫାଷ୍ଟ ନମସ୍କାର। ମୁଁ ଫିଲ୍ମ ବିଷୟରେ ବେଶୀ କିଛି କହିବିନି। ମୁଁ କହିବି 100% ଲଭ୍। ଆକ୍ଚୁଆଲି ସବୁ କାମରେ 100% ରହିବା ଦରକାର। ଆମେ ଯେମିତି କହୁ ଯେ ମୁଁ 100% ପାଠ ପଢ଼ିଛି, 100% କାମ କରୁଛି, 100% ବିଜନେସ୍ କରୁଛି, ସେମିତି ଲଭ୍ଟା ବି ଗୋଟେ 100% କରିବା ଦରକାର, ତାହେଲେ ସକ୍ସେସ୍ ହୁଏ। ଆଉ ଲୁବୁନ ଟୁବୁନ ଭାଇ, ସେମାନଙ୍କୁ ଆଉ 100% ଦେବାକୁ ପଡ଼ିବନି। ସେମାନେ 200% ଦେଇସାରିଛନ୍ତି, 1000% ବି ଦେଇସାରିଛନ୍ତି। ଆଉ ଆଲବମ୍ ଜଗତରେ ଯେତକ ସେ ହିଟ୍ କରିଛନ୍ତି, ଆଜି ଓଡ଼ିଶାରେ ନୁହଁ, ମାନେ ସାରା ଭାରତରେ ତାଙ୍କ ଗୀତ ଦେଖୁଛନ୍ତି ୟୁଟ୍ୟୁବ୍ ମାଧ୍ୟମରେ। ଆଉ ମୁଁ ବେଶୀ କିଛି ତାଙ୍କ ବାବଦ କହିବିନି। ସେ ଓଡ଼ିଶାରେ କିଙ୍ଗ କୋରିଓଗ୍ରାଫର ହିସାବରେ, କିଙ୍ଗ ଡିରେକ୍ଟର ହିସାବରେ ପରିଚିତ। ମୋତେ ଏଇ ଯେଉଁ 100% ଲଭ୍ରେ ଗୋଟେ ଚରିତ୍ରଟି ଦେଇଛନ୍ତି, ବହୁତ ବଢ଼ିଆ ଚରିତ୍ର ଦେଇଛନ୍ତି। ଆଉ ସେ ପର୍ଟିକୁଲାର ମୋ ଭଳିଆ ଚରିତ୍ରଟି ଦେଇଛି କି ମୋତେ ଆକ୍ଟିଂ କରିବାକୁ ବେଶୀ କଷ୍ଟ କରିବାକୁ ପଡ଼ିବ ନାହିଁ। ଆଉ ମୁଁ କହିବି ଆଉ ବାସୁଦେବ ସାର୍ ଆଉ ବୀରେନ ସାର୍ଙ୍କୁ thank you କହିବି, ମୋତେ କାଷ୍ଟିଂ କରିଛନ୍ତି। ଆଉ ଲୁବୁନ ଭାଇକୁ କହିବି, ମୋତେ କାଷ୍ଟିଂ କରିଛନ୍ତି। ମୁଁ ତାଙ୍କ ସାଙ୍ଗରେ ବହୁତ ସାରା ଆଗରୁ କାମ ବି କରିଛି, କିନ୍ତୁ ଫିଲ୍ମ ତାଙ୍କର ଫାଷ୍ଟ ଫିଲ୍ମ କରିପାରିଲିନି, ମୋର କିଛି ଅସୁବିଧା ଥିଲା। ଏ ସିନେମାରେ ମୁଁ କରୁଛି ପ୍ରଜ୍ଞା ଭାଇଙ୍କ ସାଙ୍ଗରେ ଆଉ ଗୁଡୁ ଭାଇ, ସମସ୍ତ ସାଙ୍ଗରେ ଆମ କେମିଷ୍ଟ୍ରି ଭଲ ରହିବ। ମୁଁ ଭଗବାନଙ୍କୁ ଡାକିବି, ଏ ଓଡ଼ିଆ ଫିଲ୍ମଟିକୁ ଦେଖନ୍ତୁ ଆଉ ଆମ ଫିଲ୍ମଟାକୁ 100% ଲଭ୍ କରନ୍ତୁ। Thank you.
ନମସ୍କାର ଦର୍ଶକମାନଙ୍କୁ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ନିଜର ଚ୍ୟାନେଲ୍ ସିନେ କ୍ରିଏଟିଭ୍ସକୁ। ଆଣ୍ଡ ବହୁତ ହି ଭଲ ପାଇବା ମିଳିଛି ଏ ଫିଲ୍ମରେ। ଆଣ୍ଡ ଯେତିକି ଭଲ ପାଇବା ଆପଣମାନେ ଦେଇଛନ୍ତି, ଆଣ୍ଡ ସେତିକି ଭଲ ପାଇବା ଆହୁରି ଦରକାର, ଆଶୀର୍ବାଦ ଦରକାର ଯେ ଗୁଡୁ ଆହୁରି ଆଗକୁ ବଢ଼ୁ, ଉନ୍ନତି କରୁ। ଆଣ୍ଡ ଆଜି ଯେଉଁ ଫିଲ୍ମର ମୁହୂର୍ତ୍ତ ହେଲା, ସେଇଟା ହେଉଛି 100% ଲଭ୍। ଆଉ ଲଭ୍ ବିନା ତ ଦୁନିଆରେ କିଛି ନାହିଁ। ଆଣ୍ଡ ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ନିହାତି ଦରକାର ଆମ ଫିଲ୍ମକୁ। ଆମେ ଆହୁରି ଅଧିକା ଆପଣମାନଙ୍କର ଲଭ୍ ଯେତେ ମିଳିବ, ଆମେ ସେତିକି ଆଗକୁ ବଢ଼ିବୁ। ଆଣ୍ଡ ଲୁବୁନ ସାର୍ଙ୍କୁ ଆଣ୍ଡ ଟୁବୁନ ସାର୍ଙ୍କୁ ଧନ୍ୟବାଦ ଯେ ମୋତେ ଏଇ ଫିଲ୍ମରେ ମୋତେ ନେଇଛନ୍ତି। ଆଣ୍ଡ ପ୍ରଡ୍ୟୁସର ସାର୍ଙ୍କୁ ଧନ୍ୟବାଦ, ମୋତେ ଏଇ କ୍ୟାରେକ୍ଟର ପାଇଁ ବାଛିଲେ। ଆଣ୍ଡ ଗୋଟେ ୟୁନିକ୍ ପ୍ରକାର କ୍ୟାରେକ୍ଟରରେ ମୁଁ ଆସୁଛି ଆଣ୍ଡ ଆପଣମାନଙ୍କୁ ସେ ଖୁରାକ ଦେବି। ଆଉ ନିଶ୍ଚୟ ଆପଣମାନେ 100% ଲଭ୍ ଦେଖିବାକୁ ଆସିବେ ଯେଉଁଦିନ ଫିଲ୍ମ ହଲ୍ରେ ରିଲିଜ୍ ହେବ।
ସାରା ଓଡ଼ିଶାରେ ସବୁ ଦର୍ଶକଙ୍କୁ ମୋର ପ୍ରଣାମ। ଆପଣମାନଙ୍କ ଆଶୀର୍ବାଦ ରହିଲେ ଆମେମାନେ ଆହୁରି ଭଲ ଭଲ କମେଡ଼ି କରିଚାଲିବୁ, ଆପଣମାନେ ଦେଖିପାରିବେ।
ଆଜି ଯେଉଁ ଶୁଭ ମୁହୂର୍ତ୍ତଟି ହେଲା 100% ଲଭ୍, ଡିରେକ୍ଟର ହେଉଛନ୍ତି ଲୁବୁନ ଟୁବୁନ। ଲୁବୁନ ଟୁବୁନ ତ ବହୁତ ଗୀତ ଭଲ କରିଛନ୍ତି, ମାର୍କେଟରେ ହିଟ୍ ଅଛନ୍ତି ବର୍ତ୍ତମାନ। ତାଙ୍କର ଆ ପୂର୍ବରୁ ଗୋଟେ ଇସ୍କିବାଲା ଲଭ୍ ଗୋଟେ ସିନେମା, ତା ଦେହରେ ମୁଁ ଆକ୍ଟିଂ କରିଥିଲି। ଏଇଟା ହେଉଛି ନିଶ୍ଚକ ପୁରା କମେଡ଼ି ଷ୍ଟୋରି, ମାନେ ଆପଣମାନେ ହଲ୍ ଆସିବେ, ହସି ହସିକିରି ମଜା ନେଇକିରି ଘରକୁ ଆଜ୍ଞା ଯିବେ। ସବୁ ଯାକ କମେଡ଼ିଆନ୍ ଅଛନ୍ତି, ପ୍ରଜ୍ଞା ଅଛି, ବ୍ରଜ ଭାଇ ଅଛନ୍ତି, ସରୋଜ ଦାସ ଅଛନ୍ତି, କୁନା ତ୍ରିପାଠୀ ଅଛନ୍ତି, ସବୁ କମେଡ଼ିଆନ୍ ଅଛନ୍ତି। ସିନେମାଟି ବହୁତ ବଢ଼ିଆ ହେବ। ଆପଣମାନେ ହଲ୍ ଆସନ୍ତୁ, ଦେଖନ୍ତୁ, ଫୁଲ୍ ମଜା କରନ୍ତୁ। ଜୟ ଜଗନ୍ନାଥ।
କ'ଣ କହିବେ?
ନମସ୍କାର, ମୁଁ ଆପଣଙ୍କ ପ୍ରିୟ ଗାୟକ ଆଶୁତୋଷ ମହାନ୍ତି। 100% ଲଭ୍ ଆଜି ଶୁଭ ମୁହୂର୍ତ୍ତ ହେଲା। ବହୁତ ସୁନ୍ଦର ଗୀତ ଏଥିରେ ହେଇଛି ଏବଂ ମୋର ଦୁଇଟି ଗୀତ ଅଛି ମୁଭିରେ। ଏବଂ thank you so much Lubun Tubun ଭାଇ ଏବଂ ମ୍ୟୁଜିକ୍ କରିଛନ୍ତି ଲଲିତ ସାର୍ ଏବଂ ଗୀତ ଲେଖିଛନ୍ତି ବାପୁ ଗୋସ୍ୱାମୀ ସାର୍। ଯେମିତି ପୁରୁଣା ଗୀତ, ପୂର୍ବ ଗୀତ ଗୁଡ଼ିକ ମୋର ଆପଣ ଏତେ ଭଲ ପାଇବା ଆଶୀର୍ବାଦ ଦେଇ ଆସନ୍ତି, ସେମିତି ଏଇ ଗୀତ ମଧ୍ୟ ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ ଏବଂ ସିନେମା ଯାଇକି ଥିଏଟରରେ ଦେଖନ୍ତୁ। Thank you.
ଆଗକୁ ଏମିତି ନୂଆ ନୂଆ ମୁଭିର ଅପଡେଟ୍ ପାଇବାକୁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଫଲୋ କରନ୍ତୁ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ।